ବାବା ଟିକେ ଟାଟା କରିଦିଅନି। ସାଙ୍ଗମାନେ, ସକାଳୁ ସକାଳୁ ଆପଣ ଦେଖନ୍ତୁ, ଆମେ ବାପ ପୁଅ ଦୁଇ ଜଣ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲୁ। ମୁଁ ଗାଧେଇ ତ ଗନି ଯେତେବେଳେ, ମୋ ସାଙ୍ଗରେ ମୋ କୁନି ପୁଅ ଗଲା। କୁନି ପୁଅ ଯାଇକି ଗାଧେଇକି ପୁରା ଫ୍ରେଶ୍ ହେଇସାରିଲାଣି। ଟାଟା କରିଦିଅନି ଟିକେ, ଟାଟା କରିଦିଅନି। ମାମା କତିକି ଯିବ। ଯ ଯ ଯ ଯ। ରୁଟି ଖାଇବ? ହଁ, ସେ ଖାଇବ ବୋଲି ବହୁତ ଭୋକ ହେଲାଣି। ସକାଳୁ ପୁରୁ ସେ କିଛି ଖାଇନି ସାଙ୍ଗମାନେ, ବହୁତ ଭୋକ ହେଲାଣି। ତାକୁ ଟିକେ ଆଗରେ ଦେଇଦେବା। ଦେଖନ୍ତୁ, ସକାଳୁ ସକାଳୁ ରୁଟି ଭଜା। ଆମେ ଟିକଲି ସକାଳୁ ସକାଳୁ ରୁଟି ଭଜା କରିସାରିଲାଣି। ଆଉ ଆମେ ଟିକେ ଖାଇଦେବା, ତାପରେ ଇଣ୍ଟ୍ରୋ ସୁରୁ କରିବା, ବୁଝିଲେ ନାଇଁ? କୁନି ପୁଅ ଆଗରେ ଖାଇଲୋ, ମୋ କୁନି ପୁଅ ଆଗରେ ଖାଇବା। ଭଲ ଲାଗିଲା? ଭଲ ଲାଗିଲା କି ନାଇଁ? ମୁଁ ଟିକେ ଗୋଇନ କରିଦିଏ। କୁନି ପୁଅ ମୋର ଭୋକ ହେଲାଣି। କାଲି ରାତିରେ ଗରମରେ ସେ ବହୁତ କିଛି ଖାଇନାହିଁ। ଗରମ ଭୀଷଣ ଏମିତି ହଉଛି ସାଙ୍ଗମାନେ, ଖାଇବା ପିଇବା ମାନେ ପୁରା ବିଷ ହେଇଯାଉଛି, କୁହନି କୁହନି। ଚୁଡ଼ା କାଲି ଚୁଡ଼ା ନାସ୍ତା କାଲି ଖାଇକି ମୋ କୁନି ପୁଅ। ଆମ ବଡ଼ ପୁଅ ଏଠି ବାଡ଼ିକି ନେଇ ଆସିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରି ତାପରେ ଇଣ୍ଟ୍ରୋ ଷ୍ଟାର୍ଟ କରିବା, ବୁଝିଲ କି? ହଁ। ଟାଟା କରିଦେନି, ଟାଟା କରିଦେନି, ଟାଟା କରିଦେନି ଟିକେ, ଟାଟା କରିଦିଅ, ଟିକେ ଟାଟା କରିଦିଅ। ଏ ବାଟା କଥା ମାନୁନି, ଭାରି ବଦମାସ କରୁଛି। ଟିକେ ଟାଟା କରିଦିଅ। ହେଲୋ, କୁକୁଡ଼ା ଦେଖୁନା, ବେକଡ଼ା କରମ ବୁଲେଇ ଦଉଛି। କୁକୁଡ଼ା ବେକଡ଼ା କରମ ବୁଲେଇ ଦଉଛି, ଦେଖୁଛ ନା? ଟିକେ ଟାଟା କରିଦିଅ, ଟାଇ ଟାଇ କହିଦିଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେଉଛି। କହିଦିଅ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲର ସୁନ୍ଦର ଭିଡ଼ିଓରେ। ତ ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁଣି ବର୍ତ୍ତମାନ। ଏବେ ଆମ ବଡ଼ ପୁଅକୁ ଟିକେ ପାଠ ପଢ଼େଇବା। ଆଉ ଦେଖନ୍ତୁ, ତାଙ୍କ ମାମା ସେଠି ଖାଉଛନ୍ତି। ଆଉ ଟିକେ ଟାଟା କରିଦିଅ ବଡ଼ ପୁଅ, ଟିକେ ଟାଟା କରିଦିଅ। ବାସ୍, କହିଦିଅ, ଗୋଟେ ଲାଇକ୍ କରିଦେବେ। ତ ଏବେ କ'ଣ କରିବା? ବର୍ତ୍ତମାନ ସକାଳୁ ଟାଇମ୍ ହେଇଛି 7:30। ତ 7:30 ବାଜିଲାଣି ବର୍ତ୍ତମାନ। କାଲି ମୋର 1 ନମ୍ବର ଥିଲା ଷ୍ଟାଣ୍ଡରେ, ତ ସରିଯାଇଛି ସିରିଏଲ୍ ମୋର ସରିଯାଇଛି। ଆଜି ନାହିଁ, ଆଜି ଯାଇଥିଲି। ଏବେ ବି ମୁଁ ଟାଇମ୍ 7:30 ପାର ହେଇଗଲାଣି। ବର୍ତ୍ତମାନ ଗଲେ ବି ତ ଲାଷ୍ଟରେ ରହିଥାନ୍ତା। 10 ଜଣ ଯେତେ ଖଣ୍ଡ ଭାଇ ଆମର ଆସିଥିବେ ଗାଡ଼ି, ତାଙ୍କ ପଛରେ ମୋର ସିରିଏଲ୍ ପଡ଼ିଥାନ୍ତା। ତ ଯେତେବେଳେ ବି ଗଲେ ବି ତାଙ୍କ ପଛରେ ରହିବି, କିନ୍ତୁ ଟାଇମ୍ ଆଉଟ୍ ଗଲେ ବି ତାଙ୍କ ପଛରେ ରହିବି। କିନ୍ତୁ ଯେତିକି ଭାଇ ଆସିଥିବେ ତାଙ୍କ ପଛରେ ଯାଇକି ମୋର ସିରିଏଲ୍ ରହିବ। ତ ମୁଁ ଆଜି ଯାଇନି, ଦେଖିବା ଘର ପାଖରେ କି କାମ ଅଛି ତ କରିବା। ଆଉ ରହିଛି ବାକି କ'ଣ ରହିଲା? ଆଜି ଯଦି କେଉଁଠି ଫୋନ୍ ଫାନ୍ ଆସିଲା ଭଡ଼ା, ତାହେଲେ ଯିବା, ନହେଲେ ନାହିଁ। ଘର ପାଖରେ ଦେଖିବା କିସ କାମ ଅଛି କରିବା, ଦେଖିବା। ଖରା ତ ଆଜି ନାହିଁ, ଆଜି ଟିକେ କାଉଁଳିଆ ପାଗ କରିଛି। ଆଉ କୁନି ପୁଅ ଭାରି ବଦମାସି କରୁଛି ସାଙ୍ଗମାନେ, ବୁଝିଲେ କି? ଘର ପାଖରେ ଏକଲା ତା ମାମା ଦୁଇଟା ପିଲାଙ୍କୁ ସମ୍ଭାଳୁଛନ୍ତି। ମୁଁ ଏକଲା ବାହାରକୁ ମୁଁ ପଳେଇଗଲା ପରେ ମାର୍କେଟକୁ ନଗନେ ନହେବ। ଆଉ ତାଙ୍କ ମାମା ଯେ ଟୁକୁନ, ଯିଏ ଆମର ଟୁକୁନ, ସେ ହେଉଛି ଦୁଇଟା ପିଲାଙ୍କୁ ସମ୍ଭାଳୁଛନ୍ତି, ବୁଝିଲେ କି? ବଡ଼ ଛୁଆକୁ ସାନ ଛୁଆକୁ, ଦୁଇଟା ପିଲାଙ୍କୁ ସମ୍ଭାଳୁଛନ୍ତି। ତ ମାନିବାକୁ ପଡ଼ିବ ତାଙ୍କୁ, ଦୁଇଟା ପିଲାଙ୍କୁ। ଏଇ ଚଗଲା ଛୁଆ ଦେଖିପାରୁଛନ୍ତି ନା? ଆଉ ସାନ ପୁଅ ଛୋଟ ଛୁଆ, ଆଉ ସେ ଯେତେ ଯାହା ବି କଲେ ବି ସେ ଚଗଲା ହେବେ। ଏକା ଜାଗା ସେ କେତେବେଳେ ବସୁନି, ଏକା ଜାଗା ବଦମାସି, ମାନେ ଏତେ ବଦମାସି, ଏକା ଜାଗା କେତେବେଳେ ବସିବନି। ସକାଳେ ଉଠିକି ସେ ଗାଧେଇ ସାରିଲାଣି, ମୁଁ ଗାଧେଇନି। ମୁଁ ସକାଳୁ ଉଠିକି ଦାନ୍ତପତ୍ର ଘଷିକି ଜଡ଼ା ଜପଟ ଯାଇକି ଗାଧୁଆ ପାଧୁଆ ମୋର ସରିଲାଣି, ତାର ବି ସେଇଆ। ସକାଳୁ ସକାଳୁ ଉଠିକି ଝାଡ଼ା ଝପଟ ଯାଇକି ଦାନ୍ତପତ୍ର ଘଷିକି ଗାଧେଇ ପାଧେଇକି ସେ ବି ଖାଇସାରିଲାଣି। ତ ଚାଲନ୍ତୁ ଦେଖିବା ଏଇ ଗରିବ ଲାଇଫଷ୍ଟାଇଲରେ କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ, ଆମ ବଡ଼ ପୁଅ ଏଠି ପାଠ ପଢ଼ୁଛନ୍ତି। ଦେଖନ୍ତୁ କ'ଣ ପାଠ ସେ ପଢ଼ୁଅଛନ୍ତି।
ମେଘ ପରେ କରିବେ ତାଲବେଶ ବେଶ କରେ କରେ କେ ତାଲବେଶ ବେଶ ତେ ଜତେ ଜ ରେ ଖରା କରେ ଖା।
ଦିଆ ହାତ କୁଣ୍ଡେଇ ହେଉଛି ତ ମୁଁ ବ୍ଲଡ଼ ଇନଫେକ୍ସନ୍ ହେଇଗଲାଣି ପୁରା। ଇଞ୍ଜେକ୍ସନ୍ ଗୋଟେ ଦେଇଦେନି, ତମକୁ ଠିକ୍ ହେବ। ହଁ, ପଡ଼ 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 ପଡ଼। ଏପଟର ଆମ ଟିକିଲି ଏଠି ଚାଉଳ ଉଡ଼ିବାର ବ୍ୟସ୍ତ। ଚାଉଳ କେତେ ପୁରା? ଆହୁରି ତିନି ପୁରା ରହିଛି ବୋଧେ, ନା ଚାରି ପୁରା? ଦୁଇ ପୁରା, ଅଢ଼େଇ ପୁରା ଧାନ ଥିଲା, ଅଢ଼େଇ ପୁରା ଚାଉଳ ଥିଲା। ତିନି ପୁରା ଥିଲା। କେତେ ବଡ଼ ତିନି ପୁରା ପାଖକୁ? ତ ଫ୍ୟାନ୍ ସାହାଯ୍ୟରେ ସେ ଉଡ଼ଉଛନ୍ତି ଏବେ ଚାଉଳ। ଆପଣମାନେ ଟିକେ ଦେଖନ୍ତୁ, ପାଛୁଡ଼ା ସେ ଶିଖିନାହାନ୍ତି। ଚାଉଳ ଦେଖନ୍ତୁ କେମିତି ହେଇଛି, ଚାଉଳ କେମିତି ହେଇଛି ସାଙ୍ଗମାନେ ଟିକେ କମେଣ୍ଟ କରିକି କୁହନ୍ତୁ। କୁଣ୍ଡା ବହୁତ କମ୍ ଅଛି ନା ଏଥର? ବହୁତ କମ୍ କୁଣ୍ଡା ଅଛି, ଦେଖିପାରୁଛନ୍ତି। ସେଠି ଯାଇକି ପଡ଼ୁଛି, ସେପଟରେ କୁଣ୍ଡା ଯାଇକି ପଡ଼ୁଛି। କୁନି ପୁଅ କୋଉଠି ଗଲା? କୁନି ପୁଅ ଆମର ଶୋଇପଡ଼ିଲେଣି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆମର କୁନି ପୁଅ ବର୍ତ୍ତମାନ ଶୋଇପଡ଼ିଲେଣି। ଅନ୍ଧାର ଅଛି ପୁରା, ଦେଖେଇ ଦେଉଛି ଟିକେ। ଏଇ ଦେଖନ୍ତୁ, ଏଇ ଆମର କୁନି ପୁଅ ଶୋଇପଡ଼ିଲେଣି ବର୍ତ୍ତମାନ। ଉଠିବେ କେତେବେଳେ ତାଙ୍କର ଠିକ୍ ଠିକଣା ନାହିଁ, ସାଙ୍ଗେ ସାଙ୍ଗେ ବି ଉଠି ପାରନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ପାଛଡ଼ା ପୁଛୁଡ଼ି କାମ ସରିଗଲାଣି ବର୍ତ୍ତମାନ। ଏଇ ଦେଖନ୍ତୁ, ଏ ବର୍ତ୍ତମାନ ଦୁଇ ବୁରା ଅଛି, ୟାକୁ ବି ଉଠାଯିବ। ଆଉ ଦେଖନ୍ତୁ ଟିକେ ଚାଉଳ କେମିତି ହେଇଛି, ବିଲକୁଲ କୁଣ୍ଡା ବି ନାହିଁ। କୁନି ପୁଅ, ତମେ ଟିକେ ଦେଖେଇ ଦିଅ। କୁନି ପୁଅ ଆମର ଉଠି ସାରିଲେଣି ଶୋଇକି। ବର୍ତ୍ତମାନ ଟାଇମ୍ ବାଜିଛି, ଆପଣଙ୍କୁ ଟିକେ କହିଦେଉଛି, 9ଟା 48 ମାତ୍ର ହେଇଛି। ତ ଏବେ ମ୍ୟାଡ଼ାମ୍ ତ ମ୍ୟାଡ଼ାମ୍ ନିଏ ଆମ ଟୋକନ, ବୁଝିଲେ କି? ପଳେଇ ଆସ, ପଳେଇ ଆସ, ଇଆଡ଼ିକି ପଳେଇ ଆସ, ଇଆଡ଼ିକି ପଳେଇ ଆସ, ପଳେଇ ଆସ। ମାଡ଼ିଆରେ ମାଡ଼ିଏ ମାଡ଼ିଏ ନେଇକି ଡାଳିବେ ଡ୍ରମ୍ରେ। ତ ଚାଲନ୍ତୁ, ଡ୍ରମ୍ଟାକୁ ଟିକେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆମ ଡ୍ରମ୍ରେ ରଖାହେଇଛି ରୋଷେଇ ଘରେ। ରୋଷେଇ ଘର କେଉଁଠି ଗଲା? ଏଇଠି ଅଛି ଆମର। ବର୍ତ୍ତମାନ ଆମର ରୋଷେଇ ଘରେ ଏଇଠି ଅଛି। ଏଇ ଡ୍ରମ୍ରେ ପୁରା ଭର୍ତ୍ତି ଅଛି ଚାଉଳ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏ ଡ୍ରମ୍ରେ ଆମର ଭର୍ତ୍ତି ହେଇଯାଇଛି ପୁରା। ଏଇଟା ହେଉଛି କେତେ ଲିଟର? 200 ଲିଟର ହେବ ବୋଧେ। 200 ଲିଟର ଡବାରେ ଭର୍ତ୍ତି ହେଇଯାଇଛି। 200 ଲିଟର ନା ବେଶୀ ହେବ ବୋଧେ, ମୁଁ କିଛି ଜାଣିପାରୁନି ଏଇଟା କେତେ ଲିଟର ଡବା ହେବ। ତ ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟ କରି କହିଦେବେ ଏଇ ଡବାଟା କେତେ ଲିଟରିଆ ହେବ। ମୁଁ ଜାଣିନି, କିନ୍ତୁ ଏଟାରେ ଭର୍ତ୍ତି ଅଛି ଆମର ଚାଉଳ ପୁରା ଭର୍ତ୍ତି କରାହେଇଛି। ଆଉ ଦୁଇ ପୁରା ହାଟି ଅଛି, ତାକୁ ଏବେ ରଖାଯିବ ସାଇଡ଼୍ କରିକି। ମୂଷା ଅବସ୍ଥା ସାଙ୍ଗମାନେ ଟିକେ ଦେଖେଇ ଦେଉଛି। ତାଡ଼ି ତୁଡ଼ିକି ଘର ଅବସ୍ଥା ରଖିନି, ପୁରା ସିରିୟସ୍ କରି ପକେଇଛି। କୁନି ପୁଆ, କୁନି ପୁଆ। ତ ସାଙ୍ଗମାନେ ଟିକେ ଦେଖନ୍ତୁ, ବଙ୍ଗଳା ଲାଇଟ୍ଟା ଟିକେ ଦେଇଦିଅନି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୂଷା ତାଡ଼ିକି ଅବସ୍ଥା କ'ଣ କରିଛି। ସେଦିନ ବି ମାଟି କଢ଼ା ହେଇଥିଲା, ଆଜି ବି ଦେଖନ୍ତୁ ଏଇ ମୂଷା କାଟି ଦେଇ ସାରିଲାଣି ଧାନ ପୁରା, ଧାନ ପୁରାକୁ କାଟି ଦେଇ ସାରିଲାଣି ବର୍ତ୍ତମାନ। ତ ଦେଖୁନାହାନ୍ତି, ମୂଷା ମାଟି ସବୁ କାଢ଼ିକି କ'ଣ ଅବସ୍ଥା କରିଛି, ପୁରା ସିରିୟସ୍ କରି ପକେଇଛି। କାନ୍ଥ ସବୁ ଦେଖନ୍ତୁ ବିଳ କରି ପକେଇଛି। ଏଠି ଗୋଟେ ବିଳ, ସେଠି ଗୋଟେ ବିଳ, ସେଠି ଗୋଟେ ବିଳ, ସେଠି ଗୋଟେ ବିଳ, ଚାରିଆଡ଼େ ସବୁ ବିଳ। ମାଟି ଦେଖନ୍ତୁ କେତେ କାଢ଼ିଛି, କେତେ ମାଟି କାଢ଼ିବ ଡେଲି। ଗୋଟେ ଦିନର ଗୋଟେ ରାତିର ଏତିକି ମାଟି ସେ କାଢ଼ି ପକଉଛି। ପୁରା ମାଟି ପୁରା ସିରିୟସ୍ କରି ପକେଇଛି, ଗଦା କରି ପକେଇଛି। ଆମର ଦେଖନ୍ତୁ, ସେଠି ବି ମାଟି ହେଇ ରଖା ହେଇଛି, ଫେର ବି ସେ ମାଟି କାଢ଼ିକି ପୁରା ଭର୍ତ୍ତି କରିଦେଇ ସାରିଲାଣି। ଏସବୁ ବାହାର କରିକି ପୁରା ସଜେଇବାର ଅଛି। ୟାକୁ ପୁରା ବାହାର କରିଦେଇକି ଆଉ ଥରେ ସେ ମାଟି ଫାଟି ପୁରା ସଫା କରିକି, ମାଟି ଯେତିକି ସବୁ କାଢ଼ି ବାହାର କରି ପକେଇଛନ୍ତି ତାକୁ ସବୁ ସଫା କରିକି ଆଉ ଥରେ ପୁରା ସାନି ଇଏ କଲେ। ଇଏ ମୂଷା ଗୁଡ଼ାକ ତାଡ଼ି ତୁଡ଼ିକି କ'ଣ ଅବସ୍ଥା କରୁଛନ୍ତି। ମାଟିକୁ ସଫା ନ କରିକି ଏ କଲେ ହବନି। କୁଦାଲଟା ଆଣି ପୁରୀ ପକେଇଲେ ହବ।
ଖଜା କୋଦାଳ।
ଧାନ ପଡ଼ିଛି, ଧାନ ପଡ଼ି କ'ଣ ଅବସ୍ଥା କରିଛି ଦେଖନ୍ତୁ, ପୁରା ସିରିୟସ୍। ମାଟି ପୁରା ଘରେ ଘର ମାନେ ସବୁ କାନ୍ଥ ଗୁଡ଼ାକ ସବୁ ତାଡ଼ି ତୁଡ଼ିକି ପୁରା ବାହାର କରିକି ନେଇ ଆସିସାରିଲାଣି ପୁରା। ବାଟା ଗୁଡ଼ ହେଣିକି କାଢ଼, ଗୁଡ଼ ହେଣିକି କାଢ଼, ଗୁଡ଼ ସିଆଡ଼ିକି କାଢ଼।
ମୂଷା କେତେ ମାଟି ବାହାର କରି ପକେଇଛି ଦେଖୁଛ ନା? ମାରୁଛି, ଭିଟିଯିବ କେତେବେଳେ ପୁରା ହାତର। ଏଇ ଛୁଆଙ୍କୁ କ'ଣ କରିବି? ତ ସାଙ୍ଗମାନେ, ଇଏ ମୂଷା ଗୁଡ଼ାକ ମାନେ ଧାନ ଚାଉଳ କିଛି ରଖେଇଦେବେନି ଘରେ। ତ ଦେଖୁନାହାନ୍ତି କେତେ ମାଟି ବାହାରିଛି, କେତେ ମାଟି, 8 ମାଡ଼ିଆ ମାଟି ମୁଁ କାଢ଼ିଛି। ଝାଳ ନାଳର ପୁରା ବୁଡ଼ି ଗାଧେଇ ପଡ଼ିଲିଣି। ଉଫ୍, ଟିକେ ଦେଖନ୍ତୁ, ମୁଁ ଘରେ ଟିକେ ଦେଖେଇ ଦେଉଛି ପରିଷ୍କାର କେମିତି ହେଇଛି। ତାକୁ ଏବେ ସଜେଇ ସାଜେଇକି ବଢ଼ିଆ ସେ ରଖିବା, ନହେଲେ ଫେର ଚାଉଳ ଯେଉଁ ରହିବ 2 ବସ୍ତା, ଏବେ ଫେର ତାକୁ କାଟିକି ପୁରା ସିରିୟସ୍ କରିପକେଇବ। ତ ଦେଖେଇ ଦେଉଛି ପଛ କ୍ୟାମେରା କରିକି ଟିକେ। ତ ଦେଖନ୍ତୁ ଟିକେ କେମିତି ପରିଷ୍କାର ପୁରା କରାହେଇଛି। ମାଟି ପୁରା 8 ମାଡ଼ିଆ ମାଟି ବାହାରିଲା। ମୂଷା ପୁରା ତାଡ଼ିକି କାନ୍ଥ କେତେବେଳେ ଗଡ଼େଇ ପକେଇବ ଆମର ଘରେ, ପୁରା ତାଡ଼ି ତୁଡ଼ିକି ପୁରା ଅବସ୍ଥା କେମିତି ଗାତ ପୁରା କରିକି ସିରିୟସ୍ କରି ପକେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଗରମ ହେଉଛି ବହୁତ ଭୀଷଣ। ଆକୁ ଜଲ୍ଦି କାମ ପୁରା ସଜାଡ଼ିକି ସାରିବା। ସେକୁ ପକେଇକି ପୁରା ଟାୟାର ଦୁଇଟା ନେଇ ଆସେନି ଆମ ଗାଡ଼ି ଟାୟାର ଗୁଡ଼ାକ, ଗାଡ଼ି ଟାୟାର ଦୁଇଟା ଧରି ଆସ। ଏଟାକୁ ଏଟା ଷ୍ଟେପିନ୍ଟା ଅଛି ମ, ଟାୟାର ବାହାରେ ପଡ଼ିଥିବ ଦେଖ, ଖାଲି ଟାୟାର। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଭଳିଆ କିଛି ସଜେଇ ଦିଆଯାଇଛି। ତ ଏବେ ଦେଖିବା ମୂଷା କ'ଣ କରୁଛି। ଏବେ ଡବଲ ଡବଲ ଇଟା ଦିଆହେଇଛି ତା ଗୋଡ଼ରେ, ସେପଟରେ ବି ଡବଲ ଦିଆହେଇଛି। ତ ଟିକେ ହାଇଟ୍ ହେଇଗଲା, ତା ଉପରେ ବି ଦୁଇଟା ଟାୟାର ପକା ହେଇଛି, ତା ଉପରେ ସବୁ ସଜାଇକି ରଖାହେବ। ଏହାପରେ ଦେଖିବା ସେ କେତେ ମାଟି ସେ ତାଡ଼ୁଛି, କେମିତି କାଟୁଛି କ'ଣ ଦେଖିବା। ଟିକେ ଏପଟରେ ବି ଗେପ୍ ରଖାହେଇଛି, ସାଇଡ଼୍ରେ ଟିକେ ଟିକେ ଗେପ୍ ରଖି ଦିଆହେଇଛି, କାହିଁକିନା ବିଲେଇ ଅଛି ଯେଉଁ ଯିବା ପାଇଁ ତାକୁ ଟିକେ ଆରାମ ହେବ। ବିଲେଇ ଗୁଡ଼ାକ ମୂଷା ମାରୁନାହାନ୍ତି, ସେ ଖାଲି ରହିଛନ୍ତି ମଟନ୍ ଚିକେନ୍ ଖାଇବା ପାଇଁ। ଇଏଟା କ'ଣ ଅଛି?
ଧାନ ମାଟି ମିଶିଛି।
ନା, ଆରେ ଥାଉ, ଦେଖି କେତେ ହେଇଗଲା ନା? ତ ସାଙ୍ଗମାନେ ଦେଖନ୍ତୁ, ଝାଳ କେତେ ଜୋର ବୋହୁଛି। ଓଃ, ପରିଶ୍ରମ କଲେ ବହୁତ ଜୋରେ ଝାଳ ବୋହିବ। ପୁରା ଝାଳରେ ପୁରା ଗେଞ୍ଜି ପୁରା ଭେଦିଗଲାଣି, ପୁରା ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। ତ ଚାଲନ୍ତୁ, ଗୋଟେ ଭଡ଼ା ଅଛି, ବର୍ତ୍ତମାନ କାମ ସରିଗଲା। ଏବେ ଟିକେ ଓଦା କପଡ଼ା କରି ଟିକେ ପୋଛି ପାଛି ହେଇକି ରେଡ଼ି ହେଇକି ରହିବା। ସେ ଯେତେବେଳେ 11ଟା ବେଳକୁ ଭଡ଼ାଟା ଅଛି ମ, ଏବେ ହେଲାଣି 10:30 ବାଜିଗଲାଣି। ଆଉ ଅଧଘଣ୍ଟା ପରେ ଭଡ଼ାଟା ଅଛି ମେଡ଼ିକାଲକୁ। ତ ଯିବା, ଦେଖିବା ଆଜି ଦିନ ସାରା ଆଉ ଭଡ଼ା ମିଳୁଛି କି ନାହିଁ। ତ କ'ଣ କରିବା, ଘରେ କାମ ଥିଲା, ମୁଁ ଆଜି ସବୁ ରହିଯାଇଛି, ମାର୍କେଟକୁ ଆଜି ଯାଇନି। ବର୍ତ୍ତମାନ ଗୋଟେ ଭଡ଼ା ଆସି ପହଞ୍ଚିଲା, ଏବେ ଯିବା ଟିକେ ମେଡ଼ିକାଲକୁ। ଯିବେ ସେ ତାଙ୍କର କ'ଣ ଛୋଟ ଛୁଆ ଟୀକା ନେବେ, ବୁଝିଲେ କି? ତ ତାଙ୍କ ଭିଡ଼ିଓ ତ ଆମେ ସୁଟିଂ କରିକି ଅପଡ଼େଟ୍ କରିପାରିବା ନାହିଁ। ତ ହେବ ଯଦି ଆମ ମେଡ଼ିକାଲଟା ଟିକେ ଆପଣମାନଙ୍କୁ ଦେଖେଇଦେମି। ଯଦି ବି ହେଲା ଟୀକା ଦେବା, ତ ଛୋଟ ଛୁଆଙ୍କୁ ଫାଙ୍କା ଥିବ, ସାଙ୍ଗେ ସାଙ୍ଗେ ଦେଇଦେବେ, ପଳେଇ ଆସିବେ। ଯଦି ଟାଇମ୍ ହେଲା ମୁଁ ସୁଟିଂ କରିକି ପୋଷ୍ଟ କରିଦେମି, ନହେଲେ ନାହିଁ। ଆଉ ତ ସାଙ୍ଗମାନେ, ଆମ ମାର୍କେଟର ମେଡ଼ିକାଲଟା ଟିକେ ଦେଖିନିଅନ୍ତୁ। ଏଇଭଳି ଆମ ବାସୁଦେବପୁର ମେଡ଼ିକାଲ। ଏଠି "My I am help you", ଏଠି "I love CHC"। ଏଇଭଳି କିଛି ମେଡ଼ିକାଲର ଦୃଶ୍ୟ ରହିଛି, ଆପଣମାନେ ଦେଖିନିଅନ୍ତୁ। ଏଠି ମୋ ନା ସେବା ମେଡ଼ିକାଲ ଷ୍ଟୋର ରହିଛି, ମେଡ଼ିସିନ ଷ୍ଟୋର ଗୋଟେ ସେଠି ରହିଛି। କୁନି ପୁଅ ଆମର ମୋ ଆସିବା ବାଟକୁ ଚାହିଁ ବସିଥିଲେ। ମୁଁ ଯେତେବେଳେ ଆସିଲି ଦୌଡ଼ୁଛନ୍ତି ମୋ ପାଖକୁ। ଆସ, ପଳେଇ ଆସ, ଏବେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମାମା ରୋଷେଇ କରିସାରିଲେଣି ନା କରୁଛନ୍ତି? ଦେଖିବା ଦି ପରେ କ'ଣ ରାନ୍ଧିଛନ୍ତି। ଏଇ ଆମର ଆହୁରି ଗୋଟେ ସଦସ୍ୟକୁ ଆପଣମାନେ ଦେଖିନଥିଲେ, ଟିକେ ଦେଖିନିଅନ୍ତୁ। ଆମର ଇଏ ଶଙ୍କିରି ବିଲେଇ ଆଇଛି ଆଜି। ସେ ପ୍ରାୟ ଟାଇମ୍ରେ ଘର ପାଖରେ ରୁହେ ନାହିଁ, ଏଠି ସେଠି କାଆଡ଼େ ଗାଁ ଭିତରକୁ ପଳେଇଯାଏ, କିନ୍ତୁ ଆଜି ସେ ଆମ ଘର କତିକି ଆସିଛି। କ'ଣ ବନଉଛ ଆଜି?
ଡାଲମା ହେଇସାରିଲାଣି, ଆଳୁ ଭର୍ତ୍ତା ହେଇଛି, ଆଉ ମୁଁ ଟିକେ ଦହି କାଞ୍ଜି କରୁଛି ଆଉ।
ବାহ, ଦହି କାଞ୍ଜି! କାଲି ଦହି ପଖାଳ ମାଡ଼ ହେଇଥିଲା, ଆଜି ଦହି କାଞ୍ଜି ମାଡ଼ ହବ। ଇଏ କୁନି ପୁଅ, ଦୌଡ଼ିଆ ଦୌଡ଼ିଆ, ତୋ ମାମା ଆଜି ଢେର ଆଇଟମ ବନେଇଛି, ଖାଇବ। ତ ଦେଖିନିଅନ୍ତୁ ସାଙ୍ଗମାନେ, ଢେର ଆଇଟମ ଆମ ଟିକଲି ଆଜି ବନେଇଛନ୍ତି ମୋର ପାଇଁ ଖାସ୍। ଏଠି ଅଛି ଆମର ଅରୁଆ ଡାଲି, ଆଉ ଇଏ ହେଉଛି କାଞ୍ଜି ପାଣି, ଆଉ ଇଏ ହେଉଛି ଆଳୁ ଛେଚା ଆଉ ଭେଣ୍ଡି ଆଳୁ ଭଜା, ଆଉ ଇଏ ତ ପ୍ରତିଦିନ ଭଳି ଆମ୍ବ, ଆଉ ପାଚିଲା ଆମ୍ବ, ଆମ ଗଛ ଆମ୍ବ ଇଏ, ଦୋକାନ ଆମ୍ବ ନାହିଁ, ଆମ ଗଛ ଆମ୍ବ, ବହୁତ ମିଠା ଲାଗୁଛି। ଆହା, ଆମ କୁନି କୁନି ପିଲା ସବୁ ଆସିଗଲେ ଖାଇବା ପାଇଁ, ଭୋଜନ କରିବା ପାଇଁ। ଟିକେ ଆମ୍ବ ଖାଇବେ। ଆମ କୁନି ପୁଅର ଫେଭରାଇଟ୍ ଆମ୍ବ।
ଆମ୍ବ, ଆମ୍ବ।
ଏଇଠି କାକୁଡ଼ି କାଟିଦେବେ ଶିଖା।
ମୁଁ ଆଗରେ ଟିକେ ଖାଇଦିଏ, ଭୋକ ଲାଗିଲାଣି ବହୁତ ଜୋର। ତ ବହୁତ ଜୋର ସାଙ୍ଗମାନେ ଭୋକ କଲାଣି। ମୁଁ ଆଗରେ ଟିକେ ବର୍ତ୍ତମାନ ଟିକେ କରିଦିଏ। ଡାଲି ଟିକେ ମୁଁ ଡାଳି ଦିଏ, କାଞ୍ଜି ଟିକେ ଡାଳି ଦିଏ।
ତା ଦେହରେ ସେ କଣ ନାହିଁ।
ଦେଖିଆ, ଇଏ ଟିକେ ମିକ୍ସିଂ, ଏ ସବୁ ତ ପେଟକୁ ଯିବ। ତାକୁ ଅଲଗା ଅଲଗା କରି ଖାଇବାର ଲାଭ କଣ? ସବୁ ପେଟକୁ ଏକା ସାଙ୍ଗରେ ଯିବ। ଆମେ ଖାଲି ଅଲଗା ଅଲଗା କରି ପୁରଉଛନ୍ତି।
ଏକଡ଼ା ଆସି ଖାଉନ।
ହୁଁ।
ଦିଅ ଆମ୍ବ ଖାଇବା।
ଆହା, ମୋ ହାତକୁ କାମୁଡ଼ି ପକଉଛି। ଆମ୍ବ ଖାଇବେ ବୋଲି ମୋ ହାତକୁ କାମୁଡ଼ି ପକଉଛି ବଦମାସି ବାଳୁଙ୍ଗା।
ମସ୍ତ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଇଏ ସବୁ ଆଇଟମକୁ ସଫା କରିଦେବା, ତାପରେ ଖାଲି ଥାଳି ଆପଣଙ୍କୁ ଦେଖେଇବା। ତ ସାଙ୍ଗମାନେ, ଟିକେ ଦେଖନ୍ତୁ ଆମ କୁନି ପୁଅକୁ କୋଉ ଭଳିଆ ଡିଜାଇନ କରିକି ବୁଲେଇବାକୁ ନିଆଯାଉଛି ରାସ୍ତାରେ ଚଲେଇ ଚଲେଇକି। ହାୟ ଦେଖନ୍ତୁ। ଚାଲ ଚାଲ ଚାଲ, ଟିକେ ଟାଟା କରିଦେବାଟା। କୁନି ପୁଅ, କୁନି ପୁଅ, ଟିକେ ଇଆଡ଼ିକି ଅନେଇ ଦିଅ। କୁନି ପୁଅ, ଟିକେ ଇଆଡ଼ିକି ଅନେଇ ଦିଅ। ଚାଲ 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 ଚାଲ। ଗାଡ଼ି ଦେଖିଲା ବେଳକୁ ପୁରା ପୋକ ନୁହେଁ କି? ହଁ, ପାଠ ସାଠ ପଢ଼ିବେନି କି ତମେ ସବୁ ଦୁଇଟା? ତମେ ଦୁଇଟା ପାଠ ପଢ଼ିବନି କି? ହଁ, ଚାଲ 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 ଚାଲ, ଗାଡ଼ି ଚାଲ। ତମେ ତାକୁ ଛାଡ଼ିଦିଅ, ସେ ଚଲେଇବ। ଏଇ ଚଲେଇଲା, ସେ ଚଲେଇବ, ତାକୁ ଛାଡ଼ିଦିଅ, ତମେ ବସ। ହଁ, ତମେ ବସ, ସେ ଖାଲି ଚଲେଇବ। ଏଇ ଚଲେଇଲା, ଚଲେଇ ଦିଅ, ଚଲେଇ ଦିଅ, ଚଲେଇ ଦିଅ। ଏ ସେଇଠି ବସ, ସେ ପଡ଼ିଯିବ, ପଡ଼ିଯିବ, ସେଇଠି ବସ। ତ ସାଙ୍ଗମାନେ, ବିଦାୟ ନେବାର ସମୟ ହୋଇଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଗୋଟେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ। ବାଏ ବାଏ, ଟେକ୍ କେୟାର, ନମସ୍କାର।